ମହଙ୍ଗା ହେଲା ଇଂରାଜୀ ମାଧ୍ୟମ ସ୍କୁଲରେ ପଢ଼ିବା। ଚଳିତ ବର୍ଷରୁ ଦଶମ ଦ୍ୱାଦଶ ଶ୍ରେଣୀରେ ପଢ଼ୁଥିବା ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫିକୁ 24 ଗୁଣା ଓ ସାଧାରଣ ବର୍ଗର ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫିକୁ 2 ଗୁଣା ବୃଦ୍ଧି କରିଛି ସିବିଏସ୍ଇ, ଯାହାକୁ ଓଡ଼ିଶା ଅଭିଭାବକ ସଂଘ ପକ୍ଷରୁ ତୀବ୍ର ବିରୋଧ କରାଯାଇଛି। ତୁରନ୍ତ ଫି ବୃଦ୍ଧି ନିଷ୍ପତ୍ତିର ପ୍ରତ୍ୟାହାର କରାନଗଲେ ଆନ୍ଦୋଳନ ଚେତାବନୀ ଦେଇଛି ସଂଘ। ସେପରି ଏକାଥରକେ ଏତେ ପରିମାଣର ଫି ବୃଦ୍ଧି ଗ୍ରହଣୀୟ ନୁହେଁ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି।
ଛାତ୍ରଛାତ୍ରୀଙ୍କ ଉପରେ ସିବିଏସ୍ଇର ମହଙ୍ଗା ମାଡ଼। ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଫି ଅହେତୁକ ବୃଦ୍ଧିକୁ ବିରୋଧ। ଏସ୍ସି ଓ ଏସ୍ଟି ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ 24 ଗୁଣ ଓ ସାଧାରଣ ବର୍ଗଙ୍କ ପାଇଁ 2 ଗୁଣ ବୃଦ୍ଧି ହୋଇଛି ପରୀକ୍ଷା ଫି। ପୂର୍ବରୁ ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କୁ 5ଟି ବିଷୟ ପାଇଁ ପରୀକ୍ଷା ଫି 50 ଟଙ୍କା ଦେବାକୁ ପଡ଼ୁଥିବା ବେଳେ ବର୍ତ୍ତମାନଠାରୁ 1200 ଟଙ୍କା ଦେବାକୁ ପଡ଼ିବ। ସେହିପରି ସାଧାରଣ ବର୍ଗର ଛାତ୍ରଛାତ୍ରୀମାନେ 750 ଟଙ୍କା ବଦଳରେ ଏଣିକି ଦେବେ 1500 ଟଙ୍କା। ଏହାକୁ ବିରୋଧ କରିଛି ଓଡ଼ିଶା ଅଭିଭାବକ ମହାସଂଘ।
ସିବିଏସ୍ଇ ଷ୍ଟୁଡେଣ୍ଟମାନଙ୍କ ଯେଉଁ ଫିସ୍ ହାଇକ୍ କରିଛନ୍ତି, ମୋ ହିସାବରେ ଏଇଟା ବିଲକୁଲ ବି ଇରରେଲିଭେଣ୍ଟ। ଷ୍ଟୁଡେଣ୍ଟମାନଙ୍କ ଥ୍ରୁ ରେଭେନ୍ୟୁ କଲେକ୍ଟ କରିବାଟା ବିଲକୁଲ ବି ଭଲ ଆଇଡ଼ିଆ ନାହିଁ। ବହୁତ ସାରା ଡିଫରେଣ୍ଟ ୱେଜ୍ ଅଛି ରେଭେନ୍ୟୁ କଲେକ୍ଟ କରିବା ପାଇଁ। It will definitely pinch the pocket of the parents.
Odisha ଅଭିଭାବକ ମହାସଂଘ ସିବିଏସ୍ଇର ଏଇଭଳି ଗୋଟେ ଅନୈତିକ ପରୀକ୍ଷା ଫି ବୃଦ୍ଧିକୁ ଦୃଢ଼ ଭାବେ ନିନ୍ଦା କରୁଛି ଏବଂ ବିରୋଧ କରିକି ଗତକାଲି ଆମେ ମାନ୍ୟବର HRD minister ଏବଂ ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ବିଷୟରେ ପତ୍ର ଲେଖିଛୁ ଏବଂ ତୁରନ୍ତ ଇଣ୍ଟରଭିନ୍ କରିକି ୱିଡ୍ର କରିବା ପାଇଁ ଅନୁରୋଧ କରିଛୁ।
ସିବିଏସ୍ଇର ପରିଚାଳନା ଖର୍ଚ୍ଚ ବଢ଼ୁଥିବାରୁ ଦଶମ ଓ ଦ୍ୱାଦଶ ପରୀକ୍ଷା ଫି ବୃଦ୍ଧି ହୋଇଥିବା କୁହାଯାଉଛି। ଏ ନିଷ୍ପତ୍ତିର ପୁନର୍ବିଚାର କରିବାକୁ ସ୍କୁଲ କର୍ତ୍ତୃପକ୍ଷ ଅନୁରୋଧ କରିଛନ୍ତି। ସେହିପରି ଏକାଥରକେ ଏତେ ପରିମାଣର ଫି ବୃଦ୍ଧିକୁ ମଧ୍ୟ ବିରୋଧ କରିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଏ ସମ୍ପର୍କରେ ଆଲୋଚନା କରାଯିବ ବୋଲି ସେ କହିଛନ୍ତି।
ଯେଉଁମାନେ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ାଉଛନ୍ତି, ମଧ୍ୟବିତ୍ତ ପରିବାର ହେଲେ ବି ସେମାନେ ଗୋଟେ ଟାର୍ଗେଟ୍ ରଖିକି ପଢ଼ାଉଛନ୍ତି। ଆଉ ଯେଉଁମାନେ ପଢ଼ାଉଛନ୍ତି ପ୍ରାୟ ଉଣାଧିକେ ବହୁତ ସାହାଯ୍ୟ ବାହାରୁ ନେଉଛନ୍ତି। ମାନେ ଯେଉଁ ବିଦ୍ୟାଳୟ ଯେତେ ପାଠ ପଢ଼େଇଲେ ବି, ଯେତେ କଲେ ବି, ବହୁତ ପ୍ୟାରେଣ୍ଟସ୍ ମାନେ ବାହାରକୁ ବି ପିଲା ପଠାଉଛନ୍ତି। ସେଥିରୁ ସେମାନେ ଟ୍ୟୁସନରେ ବହୁତ ପଇସା ଖର୍ଚ୍ଚ କରୁଛନ୍ତି। ମୁଁ ଜାଣିବା ଭିତରେ ବହୁତ ସେମାନେ ଖର୍ଚ୍ଚ କରିଥାନ୍ତି ଏବଂ ସେମାନେ ସେଟାକୁ ଗୋଟେ ହିସାବରେ ନେଇ ନେଇଛନ୍ତି। ଆଉ ସେ ଦୃଷ୍ଟିରୁ ଯଦି ଗୋଟେ ଭଲ ଖାତା ଦେଖାହେଉଛି, ଠିକ୍ ଟାଇମ୍ ରେଜଲ୍ଟ ବାହାରୁଛି, ନିର୍ଭୁଲ ଭାବରେ ସବୁ ସୁରୁଖୁରୁରେ ହେଇପାରୁଛି, ଏଇ ଯେଉଁ ଆମାଉଣ୍ଟ ଯେଉଁ ଟିକେ ବଢ଼ିଲା ତାକୁ ମାନେ ଯଥାର୍ଥତା ଦେଇହେବ ଏବଂ ସେଇ ପ୍ୟାରେଣ୍ଟସ୍ ମାନେ ବହୁତ ଉପକୃତ ହେବେ।
ଏକକାଳୀନ ଏତେ ଫି ବୃଦ୍ଧିଟି ନିଶ୍ଚିନ୍ତ ଭାବରେ ଗୋଟେ କଷ୍ଟଦାୟକ କଥା। ଅନୁସୂଚିତ ଜାତି ଉପଜାତିଙ୍କ ପାଇଁ ଯେଉଁଟା 50 ଟଙ୍କା ଥିଲା, ଏକକାଳୀନ 1200 ଟଙ୍କା କରିଦିଆଯାଇଛି ଏବଂ ସେହିପରି ଭାବରେ ଅନ୍ୟାନ୍ୟ ଫି ଗୁଡ଼ିକ ବୃଦ୍ଧି ହେଇଛି। ନିଶ୍ଚିନ୍ତ ଭାବରେ ଅଭିଭାବକମାନଙ୍କୁ ତ ବାଧିବ। ଭାବୁଛି ଏକକାଳୀନ ଏତେ ଫି ବୃଦ୍ଧି କରିବା ଉଚିତ ହେଇନି।
ଓଡ଼ିଶା ଅଭିଭାବକ ମହାସଂଘ କହିଛି, ସିବିଏସ୍ଇ ଫି ବୃଦ୍ଧିକୁ ପ୍ରତ୍ୟାହାର ନ କଲେ ଆଗାମୀ ଦିନରେ ଏହାକୁ ଜୋରଦାର ବିରୋଧ କରାଯିବ। ରାୟଗଡ଼ାରୁ ଅମୂଲ୍ୟରତ୍ନ ସାହୁଙ୍କ ସହ ଭୁବନେଶ୍ୱରରୁ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।